ଧର୍ମେ ରତ ଯୋଗୀ ଧର୍ମେ ରତ। ଆବାଲ୍ୟରୁ ବ୍ରହ୍ମଚାରୀ ତେଣୁ ହେଲୁ, ତେଣୁ ହେଲୁ ତପ ଯୋଗୀ, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ। ସଂହାରିଅଛୁ ପାପ, କରୁଛୁ ମାଳା ଜପ, କରୁଛୁ ମାଳା ଜପ। ତ୍ରିବେଣୀରେ କଲୁ ତପ, ତ୍ରିବେଣୀରେ କଲୁ ତପ, ତେଣୁ ହେଲୁ ସର୍ବଯୋଗୀ, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ। ରାଧା ମାଧବ ଭଜ, ପ୍ରେମେ ନୟନ ଭଜ, ପ୍ରେମେ ନୟନ ଭଜ। ସୀତାରାମ। ଶ୍ରୀମୁଖ ନ ଚାହୁଁ ବାବା, ଶ୍ରୀମୁଖ ନ ଚାହୁଁ ବାବା, ନ କରୁତି ସଙ୍ଗ ସଙ୍ଗୀ, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ। ସତ୍ୟ ବଚନ କହେ ଖାଅ ବେଳେ ଉପାସ ରହେ। ଗ୍ରାମାଞ୍ଚଳେ ମଠ କରୁ, ଗ୍ରାମାଞ୍ଚଳେ ମଠ କରୁ, ନୀତି ଦୋଷୀ ପାଉ ଯୋଗୀ, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ। ଗୁରୁଙ୍କ ଉପଦେଶ ପାଇଁ ପ୍ରଭୁ ଦେଶ, ପାଇଁ ପ୍ରଭୁ ଦେଶ। ଛନ୍ଦ ନାହିଁ ଲେଶରେ, ଛନ୍ଦ କୂଟ ନାହିଁ ଲେଶ, ତେଣୁ ହେଲୁ ସାଙ୍ଗେ, ପରମହଂସ ଯୋଗୀ ଆସେ ଆସୁ ଭିକ୍ଷା ମାଗେ, ପରମହଂସ ଯୋଗୀ। କନ୍ଦେ ହେ ପଇତା, ଘେନ ଦ୍ୱାଦଶ ଦିତା, ଘେନ ଦ୍ୱାଦଶ ଦିତା। ଜୟ ସୀତାରାମ। କନ୍ଦେ ହେ ପଇତା, ଘେନ ଦ୍ୱାଦଶ ଦିତା, ଘେନ ଦ୍ୱାଦଶ ଦିତା। ଏ ଧରି ତୁମ୍ବା ଠେଙ୍ଗା ଛତା, ଧରି ତୁମ୍ବା ଠେଙ୍ଗା ଛତା, ହେ ମତେ କାହୁଁ କାହୁଁଗେ ଯୋଗୀ ଆସେ ଅଛୁ ଭିକ୍ଷା ମାଗେ, ଆମ୍ଭେ ସନ୍ନ୍ୟାସ ଯୋଗୀ। କହେ ଉସତ ହେଲା କେବେ ପରିତ, ହେଲା କେବେ ପରିତ।
କାମ ନ ଖାଇଲେ କୁକୁଡ଼ା ରାମ।
ତମ୍ବା ତୁଳସୀ ସାରେ ରାମ। ଆଚ୍ଛା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା, କାହୁଁ ଦିଆ ତୁମର ଦଣ୍ଡ କମଣ୍ଡଳ, କାହୁଁ ଦିଆ ତୁମର ଥାଲ ହେ ବାବା?
ଆଚ୍ଛା ବାବା, ହର ଦିଆ ମରେ ଦଣ୍ଡ କମଣ୍ଡଳ, ପାର୍ବତୀ ଦିଆ ଥାଲ।
ବେଶ।
ଶିବ ଦିଆ ଜନେ ମାଲ।
ହଁ।
ଦିଆ ତିଲକ ସ୍ଥାନ।
ଆଚ୍ଛା ବାବା।
ଆଚ୍ଛା ବାବା।
ଆଚ୍ଛା ବାବା, तुम लोग कांता रहोगा ना शांता रहोगा बाबा?
ଆଚ୍ଛା ବାବା, हम लोग कांता होगा।
ଆଚ୍ଛା ବାବା, ତାହେଲେ କାନ୍ତାରୀ ପଡ଼ିବାରେ ସନ୍ନ୍ୟାସୀ ବେଶ ଧାରଣ କଲ କି ବାବା?
ନା ନା ବାବା, ସେଇଆ ବୁଝିଲ କି? ଅରୁଣ ନମସ୍କାର।
ଆଚ୍ଛା ବାବା, ତାହେଲେ ପର ଋଣୀ ତ ହେବାରେ ସନ୍ନ୍ୟାସୀ ବେଶ ଧାରଣ କଲ କି ବାବା?
ନା ନା ବାବା, हम लोग ବ୍ରହ୍ମଚାରୀ, ନୟନ ଦେଖୁ ନ ସ୍ତ୍ରୀ।
ହଁ। ହଁ, ଆବାଲରୁ ବ୍ରହ୍ମଚାରୀ, ନୟନେ ନ ଦେଖ ନାରୀ। ଆଜ ବୁଢିଆ। ଆଚ୍ଛା ବାବା।
ହଁ ବାବା।
ଆଚ୍ଛା ବାବା, तुम लोग कांता रहोगा ना शांता रहोगा?
हम लोग बाबा कांता होगा बाबा।
ଆଚ୍ଛା ବାବା, ତାହେଲେ କାନ୍ତାରୀ ପଡ଼ିବାରେ ସନ୍ନ୍ୟାସୀ ବେଶ ଧାରଣ କଲ କି ବାବା?
हम लोग ନା ନା ବାବା, ସେଇଆ ବୁଝିଲ କି?
ହଁ।
ବାଲ୍ୟରୁ ବ୍ରହ୍ମଚାରୀ, ନୟନ ଦେଖୁ ନ ସ୍ତ୍ରୀ।
ହଁ।
ଖାଉ ବିରି, ପାଟିରେ ଖାଉ ବିରି।
ଆଚ୍ଛା, ତାହେଲେ ତମେ କେବଳ ଝୁଣୁକ ଖାଅ କି?
ନା ନା ବାବା, ସେଇଆ ନୁହେଁ।
ଆଉ?
ଆମେ ବାବା ଲୋକ ନା।
ହଁ।
ଯାହା ଘରେ ଯାହା ମିଳିଲା ତା ତଳେଇ ଦେଉ।
ଆଉ ବିରି ଫିରି ଖୋଜ ନାହିଁ?
ନା, ନା, ନା।
ଆଚ୍ଛା ବାବା, ତାହେଲେ ତୁମକୁ ବୈଠ ଲୋଡ଼ା ନା ବୋଲତା ଲୋଡ଼ା?
ଆଚ୍ଛା ବାବା, ଆମ ପାଖରେ ବୋଲତା ହେ, ଆମକୁ ବୈଠ ଲୋଡ଼ା ହେ।
ଆଚ୍ଛା ବାବା, ତାହେଲେ ଆମର ମହାଦେବ ମଣ୍ଡପ ନେ ଟିକେ ବୈଠ।
ଆଚ୍ଛା ବାବା।
ବାଟେ ଗଲେ କି ସେହି ମା କେ ଦେଖିଛ ଦିଅ କହି। ବାଟେ ଗଲେ କି ସେହି ମା କେ ଦେଖିଛ ଦିଅ କହି। କାମ ଅନଳେ ନିଭାଇ ନିଭାଇ କହୁଛେ ମୁହିଁ ଗୋ। ଏହି ରୂପେ ଯୋଗିଆଣୀ ମା ଗ୍ରାମେ ପୁଣି। ଖୋଜଇ ଖୋଜଇ ଭେଟ ନୋହି ଯେ।
କାମ ଅନାଳ ଲିଭାଇ। ବିଚ୍ଛେଦ କୁଣ୍ଠ ଉଦର।
ଉଦର ସୁଦୟା କର। ସତ କହନ୍ତେ ମା ଉତରିବେ କାମତେ। ମାତା ବାବା ବେଟା ବେଟି ସେ ବେଟେ ହେବେ ଠିକ।
ନମସ୍କାର।
ନମସ୍କାର ଝିଅ। ହଇଗିଲ ଝିଅ?
ହଁ ମଉସା।
କୁଆଡେ ପଳେଇ ଆଇଲୁ ଲୋ?
ବର ଖୋଜିବାକୁ ମଉସା।
ବର ଖୋଜିବାକୁ ଆସିଲୁ?
ହଁ ମଉସା।
ହଇଗିଲ ଝିଅ?
ହଁ ମଉସା।
ତୁ ତ ସେଇ ବରାଳ ଦେବୀ ପ୍ରାଙ୍ଗଣକୁ ଯାଇଥିଲେ ଠୋଲାଏ ବର ପାଇଥାନ୍ତୁ। ଏଇ ସଭା ମଧ୍ୟରେ କି ବର ଅଛି କିଲୋ?
ସେଇ ବର ନୁହେଁ ମଉସା।
ଆଉ?
ଗିରସ୍ତ ବର।
ଗିରସ୍ତ ବର?
ହଁ ମଉସା।
ହଇଗିଲ ଝିଅ?
ହଁ ମଉସା।
ତମ ଗିରସ୍ତ କଣ ହଜି ଯାଇଛନ୍ତି କିଲୋ?
ହଁ ମଉସା।
କେତେ ଦିନ ହେଲା ହଜିଛନ୍ତି?
ଏପ୍ରିଲ ମାସ 1 ତାରିଖରେ ହଜି ଯାଇଛନ୍ତି।
ଆଜକୁ ହେଇଥିବ 14-15 ଦିନ।
ହଁ ମଉସା।
ହଜିଏ ତାଙ୍କର ରୂପରେଖ ଚିହ୍ନ ବର୍ଣ୍ଣ କଣ ଜାଣିଛୁ କି?
ହଁ ମଉସା।
କାହିଁ ଦେଖିଆ କହିଲୁ।
ଶିରରେ ଜଟା, କର୍ଣ୍ଣରେ କୁଣ୍ଡଳ, ପାଦରେ କଠଉ, କନ୍ଦରେ ପଇତା, ସେଇପରି ମଘଇତା।
ବା। ହଁ। ହଇଗିର ଝିଅ?
ହଁ ମଉସା।
କାଲି ଆମରି ଗ୍ରାମକୁ ଜଣେ ବାବାଜୀ ଆସିଥିଲେ ମେରୁ ଯାତ୍ରା ଦେଖିବାକୁ। ତାଙ୍କର ଥିଲା ମୁଣ୍ଡରେ ଜଟା, ହାତରେ କେନ୍ଦରା ବାଡି, କପାଳେ ଥିଲା ତାଙ୍କର ତିଳକ।
ହଁ ମଉସା। ହଁ ମଉସା।
ଯଦି ସେଇ ବାବା ହେଇଥିବେ ତାହେଲେ ମୁଁ ଦେଖାଇଦେଲେ ତୁ ଚିହ୍ନି ପାରିବୁ ତ?
ହଁ ମଉସା।
କାହିଁ ଝିଅ ଇଆଡେ ଆଇଲୁ? ଆଚ୍ଛା, ଦେଖିଲୁ ସେଇ ବାବୁଟା କିଲୋ?
କଳା ଦେହ ତାର ବିସ୍ତାର କୁଣ୍ଡା ଦାନ୍ତ ନାହିଁ ବୁଢା।
ସିଏ ନାଇଁ କିଲୋ ଝିଅ?
ନାଇଁ ମଉସା, ତାର ଦାଢି ଗୁଡା ପାଚି ଯାଇଛି।
ଦାଢି ପାଚିଛି?
ହଁ।
କାହିଁ ଝିଅ ଏପଟେ ଆଇଲୁ? ସେଇ ବାବାଟା କିଲୋ?
କମଳ କହିଲେ ଅଳପ ହସେ, ହସିଦେଲେ ବୁଢା ପର୍ବତ ଦିଶେ।
ହଇ କିଲୋ ଝିଅ, ମୁଣ୍ଡରେ ପଗଡି ଭିଡ଼ିଛି ବୋଲି କଣ ମନ ପାଇଲୁନି କି?
ନାଇଁ ମଉସା, ମୁହଁ ଫୁଲେଇକି ବଇଛନ୍ତି ବା।
ମୁହଁ ବୁଲେଇକି ବଇଛନ୍ତି?
ହଁ।
ସିଏ ନାହିଁ କି?
ନାଇଁ ମଉସା।
ଆଚ୍ଛା, ହଇ କିଲୋ ଝିଅ?
ହଁ ମଉସା।
ଏଇ ବାବାଟା କିଲୋ?
ଟିକେ ଦେଖିକି ଆସିବି କି ମଉସା?
ହଁ ଝିଅ, ଗଲୁ ଦେଖିବୁ, ଦୂରୁ ଦେଖିବୁ। ପାଖ।
ଯିବୁ ନାହିଁ, କାଳେ ଯଦି ସିଏ ହେଇନଥିବେ ରାଗିକି ତତେ ଅଭିଶାପ୍ୟ ଦେବେ।
ବାବା ଗନ୍ଧୁଛନ୍ତି ନା କଣ ମଉସା? ଛି।
ଗନ୍ଧୁଛନ୍ତି?
ହଁ ମଉସା।
କଣ ବାବା ପୁକୁଡା ହେଇଛନ୍ତି କି?
କେଜାଣି ମଉସା, ଗାଧେଇ ନଥିବେ।
ହଁ, ସେଇଟା ବି ସତ କଥା। ବାବାଜି ଲୋକ ନା, କାଳେ ଗାଧୁଆ ପାଧୁଆ ହେଇନଥିବ।
ହଁ, ଠିକ କଥା।
ଗଞ୍ଜେଇରେ ଗଞ୍ଜେଇରେ ବି ବସି ପଡିଥିବେ। ଆଚ୍ଛା ଝିଅ, ଯାଇକି ଆଉ ଟିକେ ଭଲ କି ଦେଖିଲୁ।
ହଁ ମଉସା।
ତାକୁ ମୁହଁ ପଟରୁ ଦେଖିବୁ।
ହଇ କିଏ ତମେ ଏଇଠେ ବସିଛ ନା କଣ? ଉଠ ଉଠ, ଯିବା।
ବଡ ଅନର୍ଥ ହେଇଗଲା ଏ।
କଣ ଅନର୍ଥ?
ଜଟା ମାରା ହେଇଗଲା ଏ।
କଣ ରାଜପତିର କୁକୁର ଦବଡେଇକି ଧରି ପକେଇଲା କି?
ନା ହେ, ଜଟା ମାରା ହେଇଗଲା ଏ।
ଜଟା ମାରା ହେଲା?
ହଁ।
ହଁ ପରା, କୁକୁର ମୁତିଲା କି?
ଛେ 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 ଛେ, ସେହି ବାର ବୋଲି ଛତର ଖାଇ ଅଲକ୍ଷଣୀ ନାରୀଟେ ଆଇକି ଛୁଇଁ ଦେଲା ହେ।
କଣ ହେଲା?
ଅଲକ୍ଷଣୀ ନାରୀ ବାର ବୋଲି ଛତର ଖାଇ ପତର ବେଟି କୋଉଠୁ ଆଇଲା କୋଉଠୁ ନାହିଁ ଆଇକି ମୁଁ କଣ ହେ। ଛେ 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 ଛେ, ଭଗବାନ।
ହଇ କିଏ ଭଗତେ?
ହଁ ଭଗତେ।
ଏଇ ଝିଅକୁ ତମେ ବାର ବୋଲି ବୋଲି କହୁଛ?
ଆଉ ଦିଶୁଛି ଯୋଉ ଭଳିଆ କୁହ ନା।
ହଇ, ୟାକୁ ତମେ ଜାଣିନ?
ମୁଁ କେମିତି ଜାଣିଲି? ମୁଁ ତ ବାବା ଲୋକ, ସନ୍ନ୍ୟାସୀ ଲୋକ, ମୁଁ କେମିତି ଜାଣିବି?
ତମକୁ ଛୁଇଁଲା?
ଆଉ।
କୋଉଥିରେ ଛୁଇଁଲା?
ଡାଇରେକ୍ଟ ଟଚ୍ କଲା।
ଡାଇରେକ୍ଟ ଟଚ୍ କଲା?
ଆଉ।
ଦେହରେ ନା ମୁଣ୍ଡରେ ନା ଗୋଡରେ?
ନା, ମୋ ଦେହରେ।
ଦେହରେ ଟଚ୍ କଲା?
ଆଉ।
ଭାସି ଗଲା, ଏଡେ ବଡ ବାବାଟେ ଅଛେ। ହଇ କିଏ ବାବା, ଏତେ ଲୋକମାନେ ଅଛନ୍ତି, ଏଡେ ବଡ ବାବୁ ଅଛନ୍ତି, ଏଇ ବାବୁକୁ ତ କୋଉ ଝିଅ ଟଚ୍ କରୁନାହାନ୍ତି, ତମକୁ କେମିତି ଟଚ୍ କଲେ?
ତ ଆଖିରେ ମନ ପୁଞ୍ଜି ହେଇଥିଲ। କଣ ଦେଖଉଥିଲ ସେଇଟା? ସେ ଚାଲ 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 ଭଗତେ।
ହଁ।
ପଚାର ହେ ତା ଜାତି ଜୁତା କଥା ନ ବହୁତ ଆହୁରି ଅନର୍ଥ ହେଇଯିବ।
କଣ ଜାତି କଥା ପଚାରିବି? ତୁ କି ଜାତି ବୋଲି?
ଆଉ।
ସିଏ କହିବ ମୁଁ ସ୍ତ୍ରୀ ଜାତି ବୋଇଲେ।
ଜାତି ଗୁତ ରହେ।
ଆ ସେଇଟା କହୁନ। ଆଚ୍ଛା ହେଇଗଲା ଝିଅ, ବାବାଜୀ କହୁଛି ତୋର ଜାତି ଗୋତର କଥା କହିବୁ, କାରଣ ସିଏ ହଉଛନ୍ତି ବୈଷ୍ଣବ ଘର ପୁଅ।
ହଁ ମଉସା।
ତୁ କାହା ଘର ଝିଅ ତୋ ପରିଚୟ କହିବୁ, ତାପରେ ବାବା ତତେ ଛାଡିବେ, ନହେଲେ ମାରିଦେବେ। ବାବା ପ୍ରବଳ ରାଗୁଛନ୍ତି।
କାହିଁକି? ମୁଁ ବି ମାରୁଥିଲେ କହିଦେବି ଆଉ ମନ ଜାତିଗତର କହିଦେବି।
ଆଚ୍ଛା, କାହିଁ କହିଲୁ ଝିଅ, ତୋ ଜାତି ଗୋତର କଥା ଟିକେ କହ, ତୋ ପରିଚୟ ଟିକେ ଦେ।
ହଁ ମଉସା।
ଦେଖିଆ। ମୁଇ ଗୋପାଲୁଣି ଜାତି ଗୋ ମଉସା, ମୁଇ ଗୋପାଲୁଣି ଜାତି। ମୋର ରୂପ ଦେଖି ଘରକୁ ଭିକ୍ଷା ମାଗି ଆସେ ନୀତି ଗୋ ମଉସା, କହିଣ ବହୁ ବିନଦେ।
ଜୟ ସୀତାରାମ, ଜୟ ସୀତାରାମ ଭଗତେ।
ହଁ ଭଗତେ।
ସୋଦ ମିଛ ଏ।
ଝିଅ କହୁଛି କି ମଉସା, ମୁଁ ଗୌଡ ଘର ଝିଅ।
ମୁଁ ଆଉ କଣ କହିବି?
ମୋର ରୂପ ଦେଖି ବାବା ଆମ ଘରକୁ ଚାରିଥର ଆସୁଥିଲେ।
ଜୟ ସୀତାରାମ, ଜୟ। ମୋର ସମୟ କାହିଁ ଯେ? ମୁଁ ତ ଏମିତି ବାବା ଲୋକ।
ହଁ।
ରୋଜଗାର ମୁଠେ ମାଗିଲେ ମୋ ପେଟକୁ।
ସେଇଟା ବି ସତ କଥା। ହଇ କିଏ?
ହଁ।
ମାଝିପଡାରେ ଜଣେ ରମେଶ ବି ବାବା ଲୋକ।
ରାମ ରାମ।
ଦରଗା ବାଲି କେମିତି ଦିନକୁ ଚାରିଥର ଯାଉଛି ଦରଗା ବାଲିକୁଟି।
ରାମ ରାମ। ସେଇଟା ମୋ କଥା କିଏ ଆ ବାଲୁର।
ରମେଶ, ବିଷ୍ଟି ଏମାନେ ଦିନକୁ ଚାରିଥର ଯାଉଛନ୍ତି ଭାଲୁକୁଟି, ସେମିତି ବି ତମେ ଯାଇଥିବ।
ରାମ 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 ରାମ, ଜୟ ସୀତାରାମ, ଜୟ ସୀତାରାମ। ହରେ ବାବା।
ହଁ।
ଘୋର ଅପମାନ ହେ, ବହୁତ ବାଧୁଛି ଏଗା।
ବହୁତ ବାଧୁଛି।
ସେ ବାବା ଲୋକ ଏମିତି ଅପମାନ ଦେବ କିଏ?
ହଁ ପରା। ହଇ ଝିଅ, ଜଣା ନାହିଁ ଶୁଣା ନାହିଁ କେମିତି? ହଉ ବାବା, ମୁଁ ଆଉ ଟିକେ ପଚାରୁଛି।
ଆଉ ତ ପଚାର ନାହିଁ।
ଆଉ ଟିକେ ପଚାରିବି।
ଅଭିଶାପ ଦେଇଦେବି ଡାଇରେକ୍ଟ।
ମୁଁ ଆଉ ପଦେ ପଚାରିବି, ରୁହ।
ପଚାରିଲ। ଜାଣିନୁ।
ଆଉ ପଦେ ପଚାରିବି।
ପଚାର।
ଝିଅକୁ।
ସରିଯିବ।
ଆଚ୍ଛା ହୋଇକିଲ ଝିଅ, ବାବାଜୀ ତ ପ୍ରବଳ ରାଗୁଛନ୍ତି ଲୋ।
ବାବାଜୀ ବିଷୟରେ ଆଉ କଣ ଜାଣିଛୁ କି? ସାନ ବଲ କଥା କଣ ମନେ ଅଛି କି?
ହଁ ମଉସା।
କାଇଁ ଦେଖିଆ କହିଲୁ।
ଆମ୍ବ
ଗଛ ପୁଆଲିଆ ଗୋ ମଉସା, ଆମ୍ବ ଗଛ ପୁଆଲିଆ। ତେଲ ହଳଦୀରେ ପଚାଇଥିଲି ସତେ ସାଉତେ ଥିଲି।
ଖାଇଦେଲା ମାହାଳିଆ ଗୋ ମଉସା, ଛୁଇଁ ଦେଲା ମାହାଳିଆ।
ହଁ ଭଗତେ।
ହଁ ଭଗତେ।
ଝିଅ କଣ କହିଲା ଶୁଭିଲାଟି?
ଶୁଭିଲା ତ ଭଗତେ, କଣ କହିଲା ଆଉ?
ହଇ କିଏ ଝିଅ ଆମ୍ବ ନା ପଣସ ନା କଦଳୀ ନା ପିଜୁଳି ରଖିଥିଲା ଯାଇକି ବାବା ଖାଇ ଦେଇଛ।
ଛେ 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 ଛେ।
ଆଉ ମୁଁ କିଛି ଜାଣିନି, ମୁଁ ବିରି ଖାଏ ନାହିଁ, ଇଟିଲି ଧରେ ନାହିଁ, ଏମିତି କଣ କହୁଛ କିଏ?
ହଏ ବାବା।
ହଁ।
କଣ ଗୁଣ୍ଡୁଚି କିଏ ନା ପିମ୍ପୁଡି?
ହଇ ଏ କଣ ଗୁଣ୍ଡୁଚି ଖାଲି ଫଳ ଖାଏ?
ଆଉ ସେ ଝିଅ କୋଉଠି ରଖି?
ପିମ୍ପୁଡି କେବଳ ଫଳ ଖାଏ, ଆଉ ଅଲଗା ଲୋକ ଫଳ ଖାଆନ୍ତି ନାହିଁ।
ଶୁଣ, ଏ କଥା ବୁଝ।
ହଁ, କହୁନ।
ସେ ଝିଅ କୋଉଠି ରଖିଲା କୋଉଠି ନାହିଁ, ଓଏ ତମେ ଏଇଠି ଲୁକେ
କରିଦେବ ଭଗତୀ। ସେଥିପାଇଁ ମୁଁ କହୁଛି, କେତେବେଳେ କେମିତି ଯଦି ଫଳଟେ ଖାଇ ଦେଇଥିବ ନା, ପାଟିକୁ ମିଠା ଲାଗିଛି।
ମିଛ କଥା ଭଗତେ, ମୁଁ କାଇଁ ଫଳ ଖାଇବେ?
ଫଳ ଖାଅନି?
ନା, ନା, ନା।
ବାବାଜୀ ମାନେ ଫଳ ଖାଆନ୍ତି ନାଇଁ ନାଇଁ?
ଆଉ ସେ ବାବାଜୀ ଦେଖ। ବାବା।
ହଁ।
ଆମେ କଣ ସେ ଚୋର କିଏ?
ଖାଲି କଣ ଚୋର ମାନେ ଫଳ ଖାଆନ୍ତି?
ଝିଅ ଯୋଉ ଭଳିଆ କହିଲା।
ସେଇଟା ବି ସତ କଥା ଅବଶ୍ୟ।
ହେଁ?
ନୁହଁ?
ଝିଅ
କୋଉଠି ରଖିଥିଲା ନା ହଜେଇଥିଲା, ଛେଳି ଖାଇଛି ନା ବଳଦ ଖାଇଛି ନା ମଣିଷ ଖାଇଛି, କିଏ ଦେଖିଛି?
ମତେ ନିନ୍ଦା ଦେଲେ ହବ କି ବାବା?
ସତ କଥା ବାବା।
ମିଛ କଥା ଭଗତେ ଏଇଟା।
ମିଛ କଥା ନୁହଁ?
ହଁ।
ଆଉ ଝିଅ ଏମିତି କହିବା କଥା ହଇଗିଲ ଝିଅ?
ହଁ ମଉସା।
ରୁହ ବା ମୋ ପିଲାଦିନୁ ମୋର ସାଥୀ ମଉସା, ପିଲାଦିନୁ ମୋର ସାଥେ। ଥାଏ ଅନ୍ତର ସେ ଫୁଲର ଦୋଷେ ମାଖତେଲେ ହସେ ହସେ ମଉସା, ତାଙ୍କରେ କୋଳରେ ବସେ।
ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ ବାବାଜୀ।
ହଁ।
ଦେଖ, ଏଗୁଡାକ କଥା କଣ ଭଲ ଲାଗୁଛି? ହଇ କିଏ ତେଲ ସାବୁନ ପାଉଡର ଦେଇଛ ନାଇଁ ବୋଲି କାହିଁକି କହୁଛ?
ମିଛ କଥା। ହଏ।
ହଁ।
ବାବା ଲୋକ ସେ ଦ୍ରବ୍ୟ ବିଷୟରେ କଣ ଜାଣିବେ?
ଜାଣିବେନି?
ନା, ନା, ଟୋଟାଲ ନାହିଁ।
ହଇଏ ନାଇଁ ନାଇଁ ବୋଲି କହିଦଉଛ, ଲୁଣ ଧରି ଭାତ ପେଲି ଦଉଛ।
ରାମ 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 ରାମ।
ନୁହଁ?
ନାଇଁ।
ଦେଖିଛି ଦୁଇ ନୟନେ, କହିବି ଗୁରୁ ବଚନେ।
ନା, ନା। ରାମ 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 ରାମ।
ବିଲକୁଲ ନୁହଁ?
ଶୁଣ ମିଛ।
ଆଚ୍ଛା ହୋଇଗଲା ଝିଅ, ବାବାଜୀ ତ ମିଛ କଥା ବୋଲି କହୁଥିଲୁ, ଆଉ କଣ ଜାଣିଛୁ କି?
ଜାଣିଛି ମଉସା।
କାଇଁ ଦେଖିଆ କହିଲୁ। କେଡ଼େ ସ୍ନେହ କରି ଥିଲା ଗୋ
ମଉସା,
କେଡ଼େ ସ୍ନେହ। ବାଟରେ ବସାଇ ଛାଡ଼ି ଅଇଲା ସତେ ଛାଡ଼ି ଆସିଲା, ଏବେ ସେ ଅନାଥ କଲା ଗୋ ମଉସା, ଏ ବୁଦ୍ଧିଲା।
ରାମ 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 ଭଗତେ।
ହଁ ଭଗତେ।
ମିଛ କଥା ଭଗତେ।
ମିଛ କଥା? ହଇ କିଏ ଛୋଟ ବଲ କଥା ଟିକେ ମନେ ପକାଅ।
ହଁ ହେ।
ଝିଅ ତ ଏବେ ବୋଲି କହୁନି ନା, କେଡ଼େ ସ୍ନେହ କରି ଜିଲ୍ଲା ଗୋ ମଉସା ବୋଲି କହୁଛି। ଆଗରୁ କଣ ଛୋଟ ପିଲାକୁ ଲୋକମାନେ କଣ ସ୍ନେହ କରୁନାହାନ୍ତି?
ସେ ସାନ ପିଲା।
ସେମିତି କାଳେ ହେଇଥିବ କି? ଯେତେବେଳେ 3 ବର୍ଷ 4 ବର୍ଷ ଭିତରେ ହେଇଥିବ। ଏବେ ସିନା ବଡ ହେଇଗଲା, ଆଗରୁ ସାନ ଥିଲା। ନାଇଁ, ବିଲକୁଲ ମନେ ପଡୁନି। ଆଚ୍ଛା, ତାହେଲେ ମୁଁ ଆଉ ପଦେ ପଚାରୁଛି ତାକୁ। ପଳେଇବ?
ଶୁଣ ହେ ଟିକେ।
ଏ ଝିଅ ଯାଉଛି ବାବା ଦେଖେ।
ବାବା, ଟିକେ ମାତା କଥା ଟିକେ ଶୁଣିକି ଯାଅ। ଟିକେ ଶୁଣ ନାଗର।
ଆଚ୍ଛା, ହେଇଗଲା ଝିଅ।
ହଁ ମଉସା।
ବାବାଜୀ ବିଷୟରେ ଆଉ କଣ ଜାଣିଛୁ କି?
ଜାଣିଛି ମଉସା।
କାଇଁ ଦେଖିଆ କହିଲୁ। ପାଇକଲା ଖୋଜା ପୁଡ଼ା ଗୋ ମଉସା, ପାଇକଲା ଗୋଟା ଟଙ୍କା। ବଣେ ଉଷକଲି ଥିଲା ଗୋ ମଉସା, ବଣେ ଉଷତ କହିଲା। କଣ କହିଲା ଶୁଭିଲାଟି?
ଖୋଜା ପୁଡା, ମିଠା ପୁଡା, ଏରା ସବୁ କହିଲେ ଆଉ।
ହଁ, ହଇ କିଏ ତମେ ଖୋଜା ଦେଇଛ ନା ମିଠା ଦେଇଛ ନା ରସଗୋଲା ଦେଇଛ, ମୁଁ କଣ ଜାଣିଛି?
ରାମ ରାମ, ସବୁ ମିଛ ହବ କଥା।
ମିଛ କଥା।
ବାବା ଲୋକ କୋଉଠୁ ପଇସା ପତ୍ର ପାଇଲେ ତାକୁ ମୁଁ କିଣିକି ନେଇଦେବି।
କାଇଁ, ଆମର ମିଛ ହଉନି ତ? ଆମର ମିଛ ହଉନି ତ?
ସତ ନା କଣ?
ଆଉ ତମର କେମିତି ମିଛ ହବ? ହଇ କିଏ କେତେବେଳେ କେମିତି ଦେଇଥିବ।
ଓଏ, ତମେ ତ ଏତେ ଯଦି ପଚରାଉଛ ପଳା ହୁଏ ତମେ।
ମୁଁ କାହିଁକି ଧରି ପଳେଇବି?
କାହିଁ କହୁଛ?
ଯଦି ମୁଁ ନେଇ ଯାଆନ୍ତି ତାହେଲେ ତମକୁ କାହିଁକି ଦିଅନ୍ତି?
ମୁଁ ହେଲେ କାହିଁକି ନିଅନ୍ତି?
ସେଥିପାଇଁ ତ ଗାଁର ବଳଦ ଗାଁରେ ବିକା ଯାଏ ନାହିଁ।
ମୁଁ କାହିଁକି ନିଅନ୍ତି?
ଆରେ ତମେ ଜାଣିଛ ବାବାଜୀ, ଯାହାହେଲେ ବାବାଜୀକୁ ମାତାଜୀ ଗୋଟେ ଲୁଡା।
ନା ହେ, ଆବାଲରୁ ବ୍ରହ୍ମଚାରୀ ପରା।
ଆବାଲରୁ ବ୍ରହ୍ମଚାରୀ, ନୟନ ନ ଦେଖୁ ନାରୀ, ଭେଟ ବଢିଗଲେ ତିନି ଚାରି।
ରାମ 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 ରାମ।
ହଇ କିଏ ଯେତିକି କରିବ ରାମ ରାମ, ସେତିକି ଚାଲୁଛି ତମର କାମ।
ଯେମିତି ନାଇଁ କିଛି ନାଇଁ ଭଗତେ।
ବିଲକୁଲ ନାହିଁ।
କଥା ଏ।
ଆଚ୍ଛା, ହଇ କିନା ଝିଅ, ବାବାଜୀ ତ ମୂଳରୁ ମନା କରିଥିଲ।
ମନା କରୁଛନ୍ତି?
ମୂଳରୁ ମନା କରିଦେଇଛି। ଆଉ କଣ ଜାଣିଛୁ କି?
ହଁ ମଉସା।
କାଇଁ ନଗେଇ ପାରିବୁ ତ?
ହଁ ମଉସା।
ଦେଖିଆ କହିଲୁ। କହୁଛି ଶୁଣ।
ଜନ ଗିରସ୍ତ ମୋହର ଏହି କଥା ଶୁଣି କାନ୍ତ ଦେଖି ଚିହ୍ନିଲି ତ ଆଉ ନ ଛାଡ଼ିବି ନାହିଁ।
କାନ୍ତ ମୋର ଅଟେ।
ମଉସା, କାନ୍ତ ମୋର ଅଟେ।
କଥା ଯୋଡ଼ି କାନ୍ତ ଦେଖି ଚିହ୍ନିଲି, ସେ ଦେଖି ଜାଣିଲେ ନାଇଁ ମଉସା, କି ଭାଗେ ଭେଟେଲେ ମୁଇଁ।
ରାମ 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 ରାମ, ଜୟ ସୀତାରାମ।
ଜୟ ସୀତାରାମ। କଣ ବାବା?
ହଏ ବାବା।
କାହାକୁ ମନ୍ତ୍ରୀକୁ ଖୋଜିବାକୁ ଯାଉଛ କିଏ?
ନାଇଁ, ଏ ମାତା ଯୋଉ କହିଲେ ନା।
କଣ କହିଲେ?
କାନ୍ଥ ଯୋଉ ମାଟିରେ ଉଠିଛି ନା ସିମେଣ୍ଟ ଉଠିଛି ଦେଖୁଥିଲି। ବହୁତ ସୁନ୍ଦର କାମ କରିଥିଲ।
କଣ କରିଛି?
କାନ୍ଥ କାମ।
କାନ୍ଥ କାମ?
ହଁ।
ଝିଅ, ବାବାଜୀର କାନ ଠିକ ଶୁଭିଛି। ହଇ କିଏ କାନ୍ଥ ନୁହଁ, କାନ୍ତ କାନ୍ତ।
କହିଲେ ଏ ମୁଁ ତ ଘଇତା ମାନେ ତ କାନ୍ଥ କିଲୋ। ଏ ତାହେଲେ ପାଖେଇ ର, ଦୂରେ ର, ଆଉ ଟିକେ ଦୂରେ ଯା।
କଣ କହୁଛି କିଲୋ ବାବା?
ହଁ।
ବାବା ଡରଉଛି ନାଇଁ କି ଝିଅ?
ସେଇଠି ରହିଥା।
କାନ୍ତ ନୁହେଁ, ଇହକାଳ ପରକାଳ ଦେବତା ତମେ।
କଣ କଣ?
ମୋର ସ୍ୱାମୀ।
ଛେ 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 ଛେ, ରାମ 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 ରାମ। ତୁ କୋଉଠୁ ଆଇଲୁ ଲୋ?
କଣ ଜାଣିପାରୁନୁ?
ଆଇଲୁ କୋଉଠୁ? ଭଗତେ କହିଲି ଯେ ହେ ବାବା ଲୋକ ନା ଋଣୀ ହୋଇ ରହିବା ପାଇଁ ପସନ୍ଦ ନାହିଁ।
ସେଇଟା ବି ସତ କଥା। କାଟିଦେବ ତାହେଲେ। ଆଚ୍ଛା, କାଇଁ କାଟିଲ? ଖରାପ ବି କାଟିଲ, ଖେଚୁଡ଼ି ପେଟି।
କାଢୁଛୁ ଆଗେ ଆସେ।
ଦିଗରେ କରନ୍ତି ହୋଇଲେ ଅନ୍ଧା ଫାଶୀ। ଖରାପି ଅଟେ ନାରୀ ହେ ସୀତାରାମ, ଖରାପି ଅଟେ ନାରୀ। ଖାଇ ପତି କୂଳ ପରିଷଦେ ରାକ୍ଷସ
ସୀତାରାମ।
ବୋଲତି ହୋଇ ଗୋ ଚାରିଆ ହେ ବାପା, ଏ ନୁହେଁ ମୋହର ସ୍ତ୍ରୀ।
ହଁ ଭଗତେ।
ପଳେଇବି ମୁଁ।
ପଳେଇବ?
ହଁ।
ହଉ ଭଗତେ, ପଳେଇବ ବୋଲେ ପଳେଇବ, ଆଉ କଣ କରିବା। ଆଚ୍ଛା, ହଇକିଲ ଝିଅ, ବାବାଜୀ ପଳେଇବି ବୋଲି କହୁଛି।
ରସିକ ନାମ ଟିକେ ଶୁଣିକି ଯାଅ।
ତେଲ ମାରି କଥା କହିବୁନି, କହିଛି ଆଗରୁ।
ଟିକେ।
ଦେଖ ଖୋଜିକି।
ଗୋଟେ ଆଙ୍ଗୁଳ।
ଟିକେ ଶୁଣିକି ଯାଅ।
ହଇକିଲ ଝିଅ।
ହଁ ମଉସା।
ବାବାଜୀକୁ ଆର କଥାଟା କହିଲୁ ଝିଅ।
ହଁ ମଉସା, ସେ ମୋ ସହିତ
କଥା କହିଲୁ। ଗେଲେ ବଚନ ଦେଇଛୁ ମନ ଦେଉଥାଉ
ଜାଗାରେ ଗିରସ୍ତ ଭାରିଯା ସ୍ନେହ ଭାବ କଥା ପାଶୋରି ଲୋକେ।
ବାବାଜୀ, ଗର୍ଭ ମୋର 5 ଗର୍ଭ ମୋର 5 ମାସ। ମତେ ଲାଗେ ଅଳସ ମଉସା, ନାଇଲେ ଖାଏବେ ବିଷ।
ଜୟ ସୀତାରାମ, ସୀତାରାମ, ରାମ ରାମ ରାମ।
ବାବାଜୀ।
କଣ ନିନ୍ଦା ହେ?
ମତେ ବି ସନ୍ଦେହ ଲାଗୁଥିଲା।
ଟୋଟାଲ ନାଇଁ ହେ।
ଝିଅ କହୁଛି ଯେ ଅଙ୍ଗନବାଡି ରିପୋର୍ଟ ଦେଇଛି।
ଛି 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 ଛି।
ଆଶା ଦିଦି ଆସି ପରୀକ୍ଷା କରିଛି।
ଆଉ କାହା ପଟେ ହେଇଥିବ, ମୋ ପଟେ କାଇଁ ହବ? ମିଛ କଥା।
ନାଇଁ ନାଇଁ, ତମ ପଟେ ନୁହଁ।
ଆଉ?
ସେଇଟା ହଉଛି ତରକାବାଲିର ବାବାଜୀ ସରୋଜ, ସରୋଜ।
ରାମ ରାମ ରାମ, ହୋଇ ଗୋ, ମୁଁ କାଇଁ ଜାଣିବେ?
ବେଶୀ ନୁହଁ, ମାତ୍ର 5 ମାସ।
ଛି ଛି ଛି, ରାମ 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 ରାମ।
ଅଙ୍ଗନବାଡିରୁ ଛତୁଆ ଗୁଣ୍ଡ ଦେଉଛନ୍ତି, ଅଣ୍ଡା।
ଏଇ ଝିଅର ନା ନିନ୍ଦା ଦଉଛି ବାବାକୁ ତ ଅଧା ଦିନ ନା ବାବା, ଏ କୁଷ୍ଠ ରୋଗ ହୋଇ କୁଡ଼ା ରୋଗ ହୋଇ ମରିବ ଏଇ ମାତାଜୀ।
ସତ ନା?
ଅଭିଶାପ ଦେଲି।
ସତ ନା କଣ?
ଲାଗିବ ଏକା।
ଆଉ ଏଡେ ବଡ ବାବାକୁ ଏଡେ ବଡ ଦୋଷ ଦେଉଛି, ମାତୃ ଗର୍ଭ ଦୋଷ ଦେଉଛି, ନୁହେଁ କି?
ଆଉ?
ମିଛ କଥା। ତାହେଲେ କଣ କରିବ ମତେ?
କାଟିଦେବି।
ଆଜ କାଇଁ କାଟିଲ? ଘର ଦହି ବହି
ବିକି ବୁଲୁଥାଉ କେତେ ଘୃଣିତ ହେବାକୁ ଏଠାକୁ ଆସି ନେଉଅଛୁ ମୋର କେତେ।
ଘର ଦହି ମୁଣ୍ଡେ
ବହିଆ ହେ ବାବା, ଘର ଦହି ମୁଣ୍ଡେ
ସୀତାରାମ। ଅରଣ୍ୟରେ ବିକି ବୁଲାଏ ତତେ
ପ୍ରୀତି କରାଏ ଗୋଇଠା ଖୋଜିବା ପାହିଆ ହେ ବାବା, ଆପଣା କ୍ଷୀର ବିକଏ। ଛାଡ଼ିଦେଲି ବାବା।
ଛାଡ଼ିଦେଲ? ଆଚ୍ଛା, ସରିନି ଏ।
ମାତା ଦେଖାଦେ ମାନେ ବାବା ପଥରରେ ମାରିକି ଗୁଣ୍ଡ।
ଗୁଣ୍ଡ।
ଓହି ଗୁଣ୍ଡ।
ବାବା ବହୁତ ଚାଲାକି ହୋଇଗଲା। ଝିଅ, କୁଆଡେ ଗଲୁ କିଲ? ବାବାଜୀ କଣ କହିଲା ଶୁଭିଲାଟି?
ହଁ ମଉସା।
ଯାଇକି ବାବାକୁ ପଚାରୁନୁ, ମୁଁ ତ ଗଉଡ଼ ଘର ଝିଅ, ଦହି ବିକିଲେ ଯଦି ଲାଜ ଲାଗୁଛି ତାହେଲେ ଚମଡ଼ା ବେପାର କରିବି କି ବୋଲି ପଚାରି।
ହଏ ବାବା, ମୁଁ କଣ କ୍ଷୀର ଲବଣୀ ବିକି ଗଲେ ତମକୁ କଣ ଅସୁବିଧା ହଉଛି ନା କଣ? ମୁଁ ତ ଗୋପାଳ ଘର ଝିଅ, ଦହି ଲବଣୀ ଛେନା ବିକି ଯିବି। ତମର କଣ ଭାବୁଛ କଣ ନା ଶୁଖୁଆ ବିକି ଗଲେ ତମକୁ ଭଲ ଲାଗିବ?
ନା ମାଲ ବିକିବି ବୋଲି ପଚାରେ ଝିଅ।
ଥାଉ କେତେ ଖଟା ଅଧରଉର ଚାଟିଛି ଗୁଟେ ମୁଇଁ ଏଲି କେଡ଼େ। ଉଡ଼େ ମୋ ଦେ ପଡ଼େ ମଉସା, ଉଡ଼େ ମୋ ଦେ ପଡ଼େ।
ବେନି ଭୁଜ
ଗଳାରେ ଭିଡ଼େ ସେ ଗଳାରେ ଭିଡ଼େ,
ମନ ଚାଟି ଭିଡ଼େ ମଉସା, ଉଦାର ଅଛି ମୁଣ୍ଡରେ ମୁଡ଼େ।
ରାମ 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 ରାମ।
ଭଗତେ।
ହଁ ଭଗତେ।
ନୂଆ ନୂଆ କଥା ମାତାର।
ହଁ ପରା, ଶୁଣିକି ବହୁତ ଅପମାନ ନୁହଁ?
ମୁଣ୍ଡ ବାବାର ଡାବା ହେଇଗଲାଣି।
ସେଇଟା ବି ସତ କଥା। ଇଆଡେ ଆସ ବାବା।
ହେନେ କହୁଛି କାଟିଲୁ ଆସିଲୁ କି କଥା ସେତେବେଳେ?
ହଁ ପରା, ମାଇକିନା କଥା ପରା। ହେ ଗୋଟିଏ କଥା କି ମାଇକିନା ଖାଇଲେ ବି ନିନ୍ଦା, ଶଳା ନ ଖାଇଲେ ବି ନିନ୍ଦା, ଗଲେ ନିନ୍ଦା, ନ ଗଲେ ନିନ୍ଦା। କି ଗୋଟେ ସ୍ତ୍ରୀ ହତ୍ୟା ମହାପାପ, କି ଦଶାରେ ପଡିଲ ହେ ବାବା ତମେ।
ମୁଣ୍ଡ ପରା କହିଲେ ଡାବା ହେଇଗଲା, ବାପାର ମୁଣ୍ଡ ପୁରା ଡାବା।
ପୁରା ଡବା ହେଇଗଲା। ଆଚ୍ଛା ବାବା, ତାହେଲେ କଣ କରିବ?
କାଟିଦେବି, କାଇଁ ପୁଣି ରହିବି?
ସେଇଟା ସତ କଥା। କାଇଁ କାଟିଲ? ସେଠି ତ ନାଇଁ ନା।
ଚରଣୀ ମୁଇଁ ମିଛରେ କହୁଛୁ ମତେ, ଚଣ୍ଡଉଲା ଯଦି ମଧୁର ଥିଲା ଲୋ, ଚାଟିଲି ମୁଇଁ କେମନ୍ତେ।
ଚଚୁକୁଟା କଥା ଏଇଆରେ ବାବା, କୋଟା କଥା ଏ। ଚଣ୍ଡଉର ଯୋଗୀ ମଦର ଥିଲା ସତେ ଗୋଳକେ ଥିଲା, କାଟେଲେ ମୁହଁକେ ମୁହିଆରେ ବାବା, ସତରେ ମିଛ କହେ। ହଇଏ ଭଗତେ, ତାଙ୍କ ଓଠରୁ ମହୁ ଝରୁଥିଲା କିଏ?
ମୁଁ କାହିଁ ଚାଟିବି? ଯୋଉ ଭଳିଆ ଦିଶୁଛି ତା ଅଠ।
ବାବାଜୀକୁ ମନ ପାଉନି ବୋଧେ। ହଇ କେ ବାବା, ଆଗରୁ ମନ ପାଉଥିଲା, ଏବେ କଣ ମନ ପାଉନି?
ନା, ମିଛ କଥା। ଆଗରୁ କହୁଛି ନା, ଆବାଳରୁ ବ୍ରହ୍ମଚାରୀ ମୁଁ।
ହଁ।
ତମେ ଏମିତି ନିନ୍ଦା କଥା କହିଲେ ମୋ ବାବାକୁ ଯୋଉ ଭଳିଆ ବାଜୁଛି, ଡାଇରେକ୍ଟ ବାବା କଲିଜା ଫାଟିଗଲା ବାଜୁଛି।
ବାବାର କଲିଜା ଫାଟିଗଲା ଭଳିଆ ଲାଗୁଛି। ଆଚ୍ଛା, ବାବାଜୀ ତ କେତେ କହିଲେ ବି ମନା କରୁଛି। ଆଉ କଣ ବାବା ବିଷୟରେ ଜାଣିଛୁ କି ଝିଅ? ନହେଲେ ଏଠି ଅପମାନ ହନା, ତୋ ବାଟରେ ତୁ ପଳା।
ଜାଣିଛି ମଉସା।
ଜାଣିଛୁ ତ?
ହଁ।
କାହିଁ ଦେଖିବା କହିଲୁ।
ଶୈଳୀ ମଣି ବଳିଳାଣି କୂଳରେ ବସାଉ ମତେ,
କ୍ଷଣେ ଅନ୍ତର ହେଲେ କାତର
ଥାଉ କେତେ। ଛଇଲି ବଲି
ଡାକରେ ମଉସା, ଛଇଲି ବଲି ଡାକରେ। ଛାତି ପରେ ମତେ ଥିଲେ ଶୁଆଇ, ସେଠାଏ ଶୁଆଏ, ଜଣେ ଅନ୍ତର ନୁହେଁ ମଉସା, ମୋର ସେ ବାର ଏ ନାହିଁ।
ଭଗତେ।
ହଁ ଭଗତେ।
ଶୁଣିଲ ତ ଆହୁରି ଗୋଟେ ନୂଆ।
ସେଇଟା ବି ସତ କଥା। ଆଉ ଗୋଟେ ଏବେ ଦୋଷ ଲାଗିଲା।
ଶୋଇଲି ବୋଲି ଡାକିଲି କେତେବେଳେ, ତାକୁ ଆଣି ଛାତିରେ ଶୋଇଲି କେତେବେଳେ।
ହଁ ପରା।
କଥା ମତେ ମନେ
ଏଇଟା କଣ ଖଟ ହେଇଛି ନା ଗଦି ହେଇଛି ନା ଗଞ୍ଛା ପଟି ହେଇଛି? ବାବାଜୀର କୁଆଡୁ ଆଇବ ଖଟ ପଟି ଯେ ଛାତି ଉପରେ ଶୁଏଇଲା?
ମିଛ କଥା।
ଏଗୁଡ଼ା ମିଛ କଥା ଗୋଟେ ଝିଅ ପିଲା ହେଇକି କହୁଛି।
ସକାଳଠୁ ବହୁତ ଶୁଭିଲେଣି।
ମିଛ ନୁହେଁ ତ?
ଆଉ ଛେ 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 ଛେ, ତୁ କିଏ ମୁଁ କିଏ ଲୋ?
ତମେ ଆସୁନଥିଲ? ନୀତି ଆସୁଥିଲ।
ଛେ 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 ଛେ।
ଆଉ ପଚାରିଲା ବେଳେ
ଏଇଟା ଅଛି, ଖାଇଗଲେ ସବୁ। ମୁଁ ବୁନେଇବି ବେଚାରାଟି, ରାମ ରାମ, ମରି ପାରିବନି।
ନାଇଁ, ତମେ ମିଛ କଥା।
ନା। ନା ନା, ଭଗତେ, ମିଛ କଥା ଏଇଟା, ଟୋଟାଲ ମିଛ।
ମିଛ କଥା।
କାଟିଦେବି, କାଇଁ ତାର ଋଣୀ ହୋଇ ରହିବି।
ଆଜା କାଟିଦିଅ, କାଟିଦିଅ।
ଯେତେବେଳେ ତୁମେ ଯାଅ କିର ଟିକେ ପଡୁନାହିଁ ତୋର ମନେ, ଜଙ୍ଗଲ ନିକଟେ ଜଗି ବସିଛନ୍ତି ଗ୍ରାମର ଯୁବକମାନେ।
ଯାଏ ଦେବେ କ୍ଷୀର ବିକିଆ ରେ ବାବା,
ଯାଏ ଦେବେ କ୍ଷୀର
ବେଚି ତାରା। ସବୁଜା ଯୁବକ ବାଟରେ
ଟାକି ତୋତେ ବାଟରେ ଜଗି ଜନାର କରନ୍ତି ନୀତିଆ ହେ ବାବା, ଜଙ୍ଗଲକୁ ନିଅନ୍ତେ ଝିକି। ସରିଗଲା ପଳେଇବେ।
ସରିଗଲା ବାବା। ହଁ, କିଛି ଅସୁବିଧା ନାହିଁ ବାବା।
ଅପମାନ ହଉଛି ମୁଁ।
ହଁ ପରା।
ଘୋର ଅପମାନ।
ହଇକିଲ ଝିଅ।
ହଁ ମଉସା।
ବାବାଜୀ କହୁଛି ମୁଁ ପଳେଇବି। ଏ ଝିଅ, ବାବାଜୀ ପଳେଇଲେ ବୋଧେ।
ହଁ। ଟିକେ ଶୁଣ।
ଟିକେ ପାଖକୁ ଆସ।
ଟିକେ ଏପଟକୁ ଆସ।
ହେଇ। ହଏ ବାବା, ପାଖକୁ ଆସ, ନହେଲେ ମାରିଦବ। ହଁ, ଜୀବନେ ନ ଦେଖି ଝାଡ଼ା ଚଟ କରି ମୁଇଁ ପାସ୍କେ ଆସିଲେ ହତ ଧରି ନେଉ। ଝାଡ଼ା ବାଟେ ଲୋଟେ ଥାଇ ମଉସା, ଝାଡ଼ା ବାଟେ ଲୋଟେ ଥାଇ। ଜୋରେ ମରେ ପାଏ ମରି ପାଇଁ ସେ ମରି ପାଇଁ ଛୁଟିଆ ଶୁଣିଲା ମଇ ମଉସା, ମୋର ଯେ ପାର ଏ ନାହିଁ।
ଭଗତେ।
ହଁ ଭଗତେ।
ଆହୁରି ଗୋଟେ ନିନ୍ଦା।
ନିନ୍ଦା ନୁହଁ ବା, ଆଗର କଥା।
ସେ ଯେ ଯେ ରାମ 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 ହଇ।
ହଁ।
ତା କୁକୁର ନା ଲେଟ୍ରିନ ସେ କବାଟଟା ହେ।
ହଁ ପରା।
ଆଉ ଝାଡ଼ା ଗଲା ବେଳେ ବାଟେ।
ଝାଡ଼ା ଗଲା ବାଟରେ ଲୁଚିଛି ବୋଲି କହୁଛି।
ରାମ ରାମ ରାମ।
ଏଇଟା କଣ କୁକୁର ହେଇଥିଲା?
ଆଉ କୁକୁର ତା ପୁତା କୁକୁର ହଇଲୋ।
ନା ଲେଟ୍ରିନ କବାଟ?
ଏ କଣ ଏମିତିଆ କଥା କହୁଥିଲ? ଛେ ଛି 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 ଛି, ମିଛ କଥା କାହିଁ କହୁଛୁ?
ସକାଳ ସମୟରେ କଣ ପାଇଁ ମିଛ କଥା କହିବି ମ?
ସକାଳୁ କଣ ଯୋଉ ଭଳିଆ ମିଛ କହିକି ଅପମାନ ଦେଲୁ।
ଆଜି ରାତିରେ କଣ କରୁଥିଲ କହୁନ ଟିକେ?
ଗୋଟେ?
ଆଜି ରାତିରେ?
ରାତିରେ ଗିନି ପିଟୁଥିଲି, କୀର୍ତ୍ତନ ନିନ୍ଦା କରିଥିଲି, ନିନ୍ଦା ଆଉ ମାଟ।
ଭାରି ମିଛ କଥା କହୁଛ।
ଡବ୍ବା ପୁରା ଆଉ।
ହଁ।
ଜାନୁ ଭଳିଆ କୀର୍ତ୍ତନ।
ଆଚ୍ଛା ବାବା।
ଆଚ୍ଛା ବାବା।
ତାହେଲେ ତାର କାହିଁକି ଋଣୀ ହେଇକି ରହିବ?
କାଟିଦେବି ନା।
କାଟି ଦେଖି କହିବ। ଆଚ୍ଛା, କାହିଁ କାଟିଲ? ନୀଲଜ ନିଶା କହିଲୁ ଆଚ୍ଛା, ମୁଖେ ନାହିଁ ତୋର ଲାଜ, ନେଲେ ଉଠାଇବ ମାନେ ଉଡ଼ି
ଜମିବାକୁ ବୁଝ।
ନାଗରୀ ମିଛ କହିଲା
ବାବା, ନାଗରୀ ମିଛ କହିଲା। ନେଲା
ଝିଅ।
ଭାବୁଥିବ ବୋଧେ।
ବାବାଜୀକୁ ପଦେ ପଚାରିଲ ତ ଇଚ୍ଛା ଅଛି ନା ନାହିଁ?
ଶୁଣ ଟିକେ।
କେମିତିଆ କେମିତିଆ ତ ଗୋଟେ ଅଡୁଆ ଅଡୁଆ ଲାଗୁଛି ଆଉ।
ମତେ ନେବା ପାଇଁ ଇଚ୍ଛା ଅଛି ନା ନାଇଁ, ସତ କଥା କହିଲ।
କିଲୋ, ତୁ କିଏ ମୁଁ କିଏ? ଲାଗୁଛି କେମିତି ଥରେ ଥରେ କୋଉଟେ ଦେଖିଲା ଭଳିଆ, ଆଉ ଥରେ ଥରେ ଲାଗୁଛି କେମିତିଆ ଦେଖିନି। ଆଉ ତମେ ନେଇକି ଲାଭ କଣ?
ସତ କଥା କହୁଛ, ଯଦି ନେବ ଯଦି ନିଅ, ନହେଲେ ପଳେଇବି ମୁଁ।
କାଠ ବୁଆ ଅଛି, ଆଇବୁ କିଲୋ? ହାତ ଖୋଲା ଅଛି, ଆଇବୁ କିଲୋ?
ମୁଁ କାମ କରିପାରିବିନି।
କୁଆଡେ ଆଇବୁ?
5 ମାସର ଗର୍ଭ ଧାରଣ କରିଛି।
କାଟି ଆଇବୁ ତୁ?
ତମ ନାଁରେ 5 ମାସର ଗର୍ଭ ଧାରଣ କରିଛି।
ରାମ ରାମ।
କେସ ଦେବ।
ମିଛ କଥା ଦିଅ ହେବ ବୋଧେ।
କାଲିକି ଯାଇକିରି ଡିଏନଏ ଟେଷ୍ଟ ହବ।
ଓକେ, ମୁଁ ରେଡି ଅଛି ବାବା।
ତୁମେ ବାଧ୍ୟ ଯିବ।
ହଁ, ଯିବି।
ତମେ ଗଲା ବେଳକୁ ମେଡିକାଲ ବନ୍ଦ ହେଇଥିବ।
ରାମ ରାମ ରାମ, ପଳେଇବେ, ଘରକୁ ପଳେଇବି।
ଗେଟରେ ରହିବାକୁ ପଡିବ।
ରାମ ରାମ, ଟିକେଟ ଦେଇଦେବି।
ବ୍ଲଡ ଯେତେବେଳେ ପରୀକ୍ଷା ହବ, ସେତେବେଳକୁ ଲାଇନରେ ଯିବାକୁ ପଡିବ।
ଲାଇନ ଭାଙ୍ଗିଦେବି।
ଧାଡିରେ।
ଲାଇନ ଧାଡି ଭାଙ୍ଗିଦେବି।
ବାଧ୍ୟ ହେଇକି ଗୋଟେ ଗାଡିଟେ କରିବ, ଝିଅ ଚାଲି ପାରିବ ନାହିଁ, 5 ମାସର ଗର୍ଭ।
ଗାଡି କରିବେ।
ବୁଲର ବୁଲର ବୁଲର।
ଚାଲିକି ପଳେଇବ, ଆଉ ବୁଲର କାଇଁ ଭଡା କରିବ?
ବାବାଜୀକୁ ଯେମିତି କଲେ ବି ଅଡୁଆ।
ରାମ ରାମ, ହେଇପାରିବନି ବାବା।
ହଇଏ ବାବା।
ହଁ ବାବା।
ଏବେ ତମର ଯଦି ନାରୀ ନିର୍ଯାତନା କେସ୍ ଦିଆଯିବ, ଇଜ୍ଜତ ହାନି।
ପ୍ରମାଣ କଣ?
ସେଇଟା ପୁରା ଡିଏନଏ ଟେଷ୍ଟ ହବ।
ହଉ।
ହେଲେ ବାବା ହାରିବ କି ନାହିଁ?
କେମିତି ହାରିବ?
ହାରିବ ନାହିଁ।
ତମେ ଯାଇଛ କି, ଦେଖିଛ କି?
ନାଇଁ।
ଆଉ ତମେ କେମିତି ଜାଣିଲ ବାବା ହାରିବ ବୋଲି?
ନା, ମୁଁ ମୁଁ କଥାଟେ ଜାଣିଛି।
କୁହନ୍ତୁ।
ନାରୀ ନିଆଁ ନଦୀ, ତାକୁ ନ କରିବ ଜିଦି। ନାରୀ ନାଞ୍ଚ, ନଖ ନାଞ୍ଚ, ନଦୀ ନାଞ୍ଚ, କେବେ ବିଶ୍ୱାସ କରିବ ନାହିଁ।
ହଁ ହେ। ନା ନା ନା।
ଜଣେ ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବ ନାହିଁ। ଏବେ ଆମେ ବିଲେଇକୁ ଗୋଟେ ବିଶ୍ୱାସ କଲେ ହବ?
ନାଇଁ।
ତାର ନଖ ଅଛି, କେତେବେଳେ ହେଲେ ଆମ୍ପୁଡ଼ିବ।
ହଁ ହେ।
ବାସ୍। ଆଉ ଗୋଟିଏ ଭଗତେ ନଦୀ, ନଦୀକୁ ତମେ ବିଶ୍ୱାସ କରିକି ଡେଇଁ ପକେଇଲେ ପାରିବ?
ମିଛ କଥା।
ବୁଡ଼ିଯିବ। ସେମିତି ଇଏ ମଧ୍ୟ ଗୋଟିଏ ଝିଅ, ୟାକୁ ତମେ ବିଶ୍ୱାସ କରିକି ଯଦି କିଛି କରିବନି ବୋଲି କରିବ, ପାରିବନି।
17 ଇଞ୍ଚ ଗଇତା ଥିବେ।
ସେଇଟା ତ ଯାହା ହେଲେ ବି ଗୋଟେ ବାବାକୁ ସିଏ କରି ପକେଇବ। ଏଣୁ କରି ବାବା ଦୋଷ ତ କରିଛ।
ମତେ ଛାଡ଼ିଦେଲ ମା। ସେପଟେ ଆଇଛୁ, ସେପଟେ ପଳା।
ହଇ କେ ବାବା?
ହଁ ହେ, କୁହ।
ଇଆଡ଼େ ଆସ। ଦୋଷ ତ କରିଛ, ନେବାର ଅଛି ନେଇଯାଅ, ବୁଝିଲ କି ନାହିଁ? ନହେଲେ ଆମର ନରି ଭାଇନା ନେଇଯିବେ। ହେଇଠି ବାବୁ ରେଡି ହୋଇକି ଅଛି ଦେଖ। ବୁଡ ହଲ ଦେବ, ବୁଡ ହଲ ବୋପାର।
ନା ଭଗତେ।
ହବନି? ତାହେଲେ କେମିତି ହବ?
ପଚାର।
ପଳେଇବ?
ହଁ, ମୁଁ ପଳେଇବି।
ଆଚ୍ଛା, ହୋଇଗଲା ଝିଅ।
ନେଇଯାଅ।
ତୁ କାହିଁକି ଏ ବାବାକୁ ଲାଗିଛୁ କହିଲୁ? ବାବା ତତେ ଆଉ ନବନି ଝିଅ, ତୋ ବାଟେ ତୁ ପଳା। ମୋ ପାଖରୁ ଗୋଟେ ଗାଡି ଭଡା ନେଇକି ଗଲୁ।
ହଁ ଲୋ, ପଳା ତୁ।
ଆଉ ପଦେ ତ ଶୁଣିକି ଯିବ ତାହେଲେ। ପଦେ ଶୁଣ ମୋ କଥା। ନା ହେଲେ ପଳେଇବ, ଯୋଉ ପଟେ ଆଇଛ ସେପଟେ ଯିବ।
ନହେଲେ ମୁଁ ରାସ୍ତା
ଥାଉ ସର୍ବଦା ହେଉ ତେଣୁ ନ କରଇ ହୁରି, ଟାଣି ନେଉଥାଉ ମୋହରି ମନକୁ ଲୁହାର ଚୁମନ୍ୟ ପରି। ତାପରା ମୋହର ଏହି ଗୋ ମଉସା, ତାପରା ମୋହର ଏହି। ଚୁପୁରୁ ବଚନ ନୀତି କହଇ, ସତେ ନୀତି କହଇ, କ୍ଷଣେ ଅନ୍ତରନୁ ହଇ ଗୋ ମଉସା, ମୁଁ ରୁଚି ପାରଇ ନାହିଁ।
ଭଗତେ।
ହଁ ଭଗତେ।
ବହୁତ ନେଇଯିବି।
ନେଇଯିବ? କୋଉଥିରେ ନେବ, ବେଗରେ ନା ବସ୍ତାରେ?
ନାଇଁ, ମୁଁ କାଇଁ ନେବି ବସ୍ତାରେ? ଚଲେଇ ଚଲେଇ ନେଇଯିବି, ଘର ପାଖ।
ଚଲେଇ ଚଲେଇ ନେବ?
ଘର ପାଖ।
ସିଏ ଚାଲି ଚାଲି ଯାଉ, ତମେ ବାଇକରେ ପଳେଇବ?
ନାଇଁ।
ମିଶିକି ପଳେଇବ?
ଆଉ।
ଓ, ନେଇଯିବ।
ଶୁଆକାରୀ ଯୋଡ଼ି ଯେମିତି ନା ସେମିତି ଶୁଆକାରୀ ଭଳିଆ ଆସିବୁ ନା ଆଉ।
ଏବେ ଚିହ୍ନି ପାରିଲ ନା କଣ?
ହଁ, ଚିହ୍ନିଲା
ଆଁ? ସେତେବେଳଠୁ କହୁଥିଲି ଚିହ୍ନୁ ନଥିଲ, ଏବେ ଚିହ୍ନି ପାରିଲ?
ତୁମେ କାଣା?
ମୁଁ ଆଉ ଆସିବିନି। ସେତେବେଳେ ମନେ ମନେ
କାଣା ହେଉଛ?
କଣ କରିବ ବାବା?
ନେଇଯିବେ।
ନେଇଯିବ?
ହଁ।
ଚକଟ ଜ୍ଞାନୀ ଲୋ ଚକିତ ଜ୍ଞାନୀ ହେଇଲେ ସେ ପୀରତି, ହସ୍ତ ଧରି ବା ଚୁମନ ଦେଲେ ଉଚ୍ଚ ସାହୁ କହନ୍ତି।
ରୁହ ବାବା, କାଇରେ ଚୁମନ ଦେଲ? ଭାଇମାନେ ସମସ୍ତେ ଚୁମନ କୋଉଥିରେ ଦିଅନ୍ତି? ଓଠରେ। ବାବାଜୀ ଦେଉଛି ହାତରେ। କେଡେ ଅଲାଜୁକିଆ ବାବାଜୀ ଲାଗୁଛି।
ତମେ ଶୁଣିବାର ମିଛ କଥା ଏ, ହସ୍ତ ଧରି ମାନେ ହାତ ଧରି, ହାତ କହି ହାତ କେମିତି କହିଲେ?
ଏ ବାବା, ଇଆଡେ ଆସ। ହେଲେ ତମର ହାତ ଗୋଡ ତ ଦିଟା ଅଛି, ଗୁଡ ଦିଟା ଅଛି, ଗାଁ ଦାଣ୍ଡରେ ହଟ ହଟ ହେଇକି ବୁଲୁଛ କଣ ପାଇଁ?
କହିବି କେ ବାବା?
ହଁ।
ମୁଁ ଟିକେ କର୍ମ କୁଡ଼ିଆଟା ତ, ସେଇଥିପାଇଁ ହେଇ ବେଶ ନେଇଛି।
କଣଟା?
କର୍ମ କୁଡ଼ିଆ ଟିକେ ବାବା।
କର୍ମ ଖୁଡିଆ।
ସେଇଥିପାଇଁ ହେଇ ବେଶ ନେଇ ଭିକ୍ଷା ପତ୍ର କରୁଛି।
ଆରେ ବାବାଜୀ,
କର୍ମ ଜଣା।
ସବୁ କର୍ମ ଜଣା।
ଜଣା, ଟିକେ ଟିକେ ଜଣା।
ଛଣା ଛୁଣି ସବୁ।
ସବୁ ଜଣା।
ସବୁ ଜଣା, କିନ୍ତୁ ବାବା ଟିକେ କର୍ମ ଖୁଡିଆଟା।
କର୍ମ କୁଡ଼ିଆଟା ସେଇଥିପାଇଁ ଏକା। ଏଇଟା ହଉଛି ବାର ବୁକା ଶଗଡ଼ ଶଗଡ଼। କଣ କହିବି, ରାମ ରାମ, ସେ ବିପ୍ର ଭୁଲିଗଲା ଏକା ଯୋଗ୍ୟ ହେ।
ଆଚ୍ଛା ବାବା, ସେମିତି ହଉଛି ନାଇଁ?
ଚକଟ ଜ୍ଞାନୀ ଲୋ ଚକିତ ଜ୍ଞାନୀ ହଇଲେ
ସେ ବୀରତେ
ଥନ ଧରି ବା ଚୁମନ ଦେଲେ ଉଚ୍ଚ ସାହୁ କହନ୍ତି।
ସବନରେ ସମା ପଦ ଆରେ ବାବା, ସବନରେ ସମାପଦ। ଟିକେ ଗୀତେ ସାଓ ସତ ସତେ ସାଓ ସତ ଦେଖି ହେଲେ ସନ ମତ ହେ ବାବା, ଚୁମନ ଦେଲେ ବହୁତ। ନାଇଁ, ତମେ ଯେ ବାବା ଜାନମାଟା ଜାଣମ ଯେ ଟିକେ ଲାଜ କରବ ନାଇଁ କା? ବୁଦ୍ଧି ଜାଣମାଟା ଜାଣମ, କିନ୍ତୁ ଟିକେ ଲାଜ କରବ।
ଅଛି ବାବା, ପିଲା ଦିନ ଏକା।
କର୍ମ ଖୁଡ଼ିଆ ମାନଙ୍କର ତ ବୁଦ୍ଧି ଏମିତି ଆରୁ।
କର୍ମ ତ କୁଡ଼ିଆ ବାବା କଣ।
ଆରେ ମରେ ମଲା ତୁଇ ମଲା ଦିନ ଘଇତା କଲା। ସେତେବେଳେ ତ ବାବା ନିଅ ନିଅ ବୋଲି କହୁଥିଲି, କୁଲାର ମରେ ଦେଲ ଦେଲ ଝାଡି ଇଲେ ଧରିଥା ପିଢି।
ହଏ ବାବା।
ହଏ ଭଗତେ, ମୁଁ ଇଆଡେ ଚାଲିଲି।
ନା ହେ ଭଗତ, ହେମିତି ହେଲେ କେମିତି ହବ ଏ?
କେମିତି ହବ?
ତମେ କହିଲ ନିଅ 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 ନିଅ।
ସେତେବେଳକୁ ତ ମନା କଲ ତମେ ନା।
ମନା କଲି ହେଲେ ବି କହିଲା ନେଇଯିବି ବୋଲି ନା। ମୁଁ କଣ ମନା କଲି?
ଯେ ଏବେ ଯଦି ତମେ ନେଇଯିବ, ତମକୁ ଏବେ ଦେବେ ତ ଆର୍ କାଢିକିରି ବାବାକୁ ଧରେଇବେ।
ତମେ ରହିବ ହେ କଣ୍ଟାର ଲିଷ୍ଟ ତାହେଲେ ଆଉ।
ଆଗରୁ ତ ଅଛି ଆଉ।
ଏବେ ବି ରହିବ ହେ।
ଯିଏ ଯାଚଲା
ସମାଧାନ ବାଟ ତମେ କରିବ।
ଯାଚିଲା ଅନ୍ନ ଯିଏ ନାଇଁ କରିବ, ଏବେ ମାଗି ମାଗି ଚାଟି ଚାଟି ଖାଇବ। ଖାଉଥା ବାବାଜୀ।
ସତ କଥା ଆଉ।
ହଁ, ଚାଟୁଥା, ଗାଧଉଥା, ଗୁଣ ଗାଉଥା।
କଣ କରିବା, କୁଆଡେ ଗଲା କେମିତି ଜାଣିବା?
ଦେବର ମାକୁ ପଚରାଅ ହେ, ଠିକ ନା ଜାଣିଥିବ।
ହଉ ହଉ, ନା କାଇଁ ଫୋନ
ଥିଲା କି ନଥିଲା କି ଯାଇଥିଲା କି ଥିଲା କହିବ ନା।
ସାଙ୍ଗେ ବୁଲୁଥିଲା କି କଣ?
ତାହେଲେ ତମେ ନେଇଯିବ।
ହଁ ହେ।
ଝିଅ କୋଉ ବାଟେ ଗଲା ହେପଟେ ଖୋଜିକି ଯାଅ, ଧରିକି ପଳେଇବ। ଏବେ ଲୋକ ନାହାନ୍ତି ନା, ଲୋକ ଆଇଲେ ଆଉ ହଇରାଣ ହବ।
ସତ ନା କଣ ହେ?
ଆଉ ଯଦି ମାଝିପଡା ସୀମାଞ୍ଚଳ ଦେଖିଲା କେବେ ଛାଡବ ନାହିଁ।
କଣ ହେ, ବାନ୍ଧିକି ରଖିବ ନା କଣ?
ବା ତୋତେ ଦେଉଥିବେ, ତୁଇ ନେ ପେଣ୍ଡୁ ଲେଖେ ଲାତ ମାରୁଥିବୁ।
ଲାତ ମାରି ନାହିଁ ହେ।
ଅସଲ ବାବୁ ଷଣ୍ଡକୁ ପେଣ୍ଡୁ।
ସତ କାଇକା?
ଆଉ
ନାଇଁ, ଏମିତି କହିଲେ କେମିତି ହବ?
ହବ ନା ନାଇଁ କି? ଆଉ କାହା ଝିଅ ବୋଲେ ବାରିଆଡେ ଶସ୍ତା ପଡିଛି।
ହଁ, ଏ ତମ ଘରେ ଘର ଜଞ୍ଜାଳ କଳି ଦଣ୍ଡ କିଛି ନାହିଁ କି?
ହଇ, ଆମ ଘରେ ଜଞ୍ଜାଳ ନଥିଲେ କଣ ହବ? ତମକୁ ତମେ ବାର ବାର ବାରମ୍ବାର ବୁଝେଇଲୁ।
ଏ ମୁଁ କଣ ମନା କଲି କି?
ଆଉ ଏବେ କଣ ସିରବା କଣର ପୁଡ ହଲ ମାଗଣା ଅଛି? ବିଲକୁଲ ନାହିଁ ବାବା।
ଦେବି ବୋଲି କହୁଛି କି?
ଆଉ ଆଚ୍ଛା, ଇଆଡେ ଆସ। ତମେ ଜାନବାଟା ଜାନବ ଯେ ଟିକେ ଲାଜ କରବ। ଝିଅ ଇ ପଟେ। ହଁ, ତମେ ପରେ କୁକୁର ଲୋକ ଶୁଙ୍ଘୁ ନାହିଁ।
କି କଥା କହିଲ ହେ?
ହଁ, ଏ କୁକୁର ହେଲେ କେତେ ବୁଲୁଛ, ଇ ଘର ସି ଘର ସି ଘର, ଇନେ ଖାଇବି ସିନେ ଖାଇବି। ତମେ ଆଡେ ଗୋଟେ କୁକୁର ନାହିଁ।
ହଁ।
ଆଉ ସେଥିପାଇଁ ଯାଅ।
ଯିବି କି?
ହଁ। ଶୁଙ୍ଗି ଶୁଙ୍ଗି ଯାଅ।
ନାଇଁ, ମୁଁ ଦେଖି ଦେଖି ଯିବି।
ଦେଖି ଦେଖି ଯିବ। କଣ ଲେଖା ହୋଇଛି କି?
ଲେଖା ନାହିଁ, ମାଥା ପାଦ କୁଆଡେ ଯିବ ପାଦ।
ପାଦ ଗଣିବ।
ଆଉ
ହଁ, ର ର, ବାବାର ବୁଦ୍ଧି ଦେଖ। ହଁ, ଏ ବାବାକୁ ଝକେଇଲାନ ଦେଖ, ଆରମ୍ଭ ହେଲାନ। ଏଇଦି ଏଇଦି, ହଁ, ଏଇଦି ଏଇଦି, ହଁ, ଧରିଥା।
ହଇଲ, ଆଲ ଯିବା।
କହିବ ହଇକିଲୋ ଝିଅ, ଯାହା ତ ହେବା କଥା ହେଲା, ଗୋଟିଏ ତ ହେଇଛି ପିଲା, ସେଥିପାଇଁ କାଇଁ କରୁଛୁ ମନ ଉଣା? ତୁ ଚାଲ ବେଗି ପଳେଇବା ଫୁଲବାଣୀ, ସେଇଠି ସବୁ ପ୍ରକାର ବ୍ୟବସ୍ଥା ହବ।
ହେ, ଶୁଣ ନା ନାଇଁ? କାହାକୁ ଦେବି ଲୋ? କାଇଁ କାଇଁ କିଏ? କାଇଁ ହାତ ଦେଖେଇଲ?
ଡେରି କର ନାହିଁ, ଲକ୍ଷ୍ମୀ ଗାଡି ଫେଲ ହବ।
ହଁ, ହେବ କତେ।
ଭାଲକୁଟି ଯିବାର କମ ଦୂରିଆ?
ଆଉ ଏତେ ବାଟ କଣ କରିବେ?
ହଁ। ଯାଅ, ଧରିକି ଆସ, କଣ କରିବ?
ଆହା ଧନ ମୋର, ଆହା ସୁନାଲ, ଧନ ମୋର, ଆହା ସୁନା, କିନି ଦେବି ନାକର ଗୁନା ଛଇଲିଲ। ଯେବେ ତୋର ଶିବ ଶିବ ଆସିବୁ, କା ସଙ୍ଗେ ଦିନ ନେବୁ ଲୋ, କା ସଙ୍ଗେ ଦିନ ନେବୁ ନାଗରିଲ।
ହଇଏ ବାବା, ଗୁଡରେ ଚାବଲ କା?
କଣ?
ତା ଗୋଡରେ କାମୁଡି ଦେଲ କି?
ନାଇଁ।
ନାଇଁ, ଚାଟି ଦେଖୁଥିଲ କା ଗୁଡ ବାଟ କହୁଥିଲି ମୁଇଁ। ଝିଅ ଟିକେ ଛୁଟେଇ ଛୁଟେଇ ଆଇଲା ତ।
ମାରିଦେଲି କିଲୋ। କହିଲ ତୁ ଆଇବୁ ନା ନାଇଁ ନା ରଙ୍ଗ କାଢିବୁ? ଧନ ଚାଲିଲ।
ହଁ ହଁ।
ଭଲରେ ନେବ କହିଲେ ଯିବି।
ଆଉ ମୁଁ ତତେ କଣ ଖରାପରେ ନେବି ଲୋ?
ଆଉ ଯଦି ନେଇକି କାମ କରେଇବ ତାହେଲେ?
ସେ ଭଗବାନ, କେବେ କହି ଅଛି ପରା ହେ।
ଆଉ ସେଠି ଛକରେ ସୁପ୍ ଚାଉମିନ ଗିନା ମୁଁ ଧୋଇ ପାରିବି ନାହିଁ।
କଣ କଣ?
ଚାଉମିନ ଗିନା ଧୋଇ।
କାଇଁ ତୁ ଧୋଇବୁ ଲୋ?
ରହେ।
ଆମର କି ଜର ହେ।
କାହିଁକି ବିମନା ହେବି ନାଗର ହେ।
ହଉ, ତାହେଲେ ଯଦି ପଳେଇବ, ବୋପା ମା ବୋଲିକିରି ଗୋଟେ କଥା, ଅଜା ଆଈ ବୋଲିକିରି ଗୋଟେ କଥା।
ହଁ।
ବୋପା ମାକୁ ଆଗ ମୁଣ୍ଡିଆ ମାର, ତାପରେ ଯିବ। ବାବାକୁ ଜଣା ପଡିବ କେତେ ସମ୍ମାନରେ ବାବା ମୁଣ୍ଡିଆ ମାରି ଜାଣିବ।
କଥା ନା କଣ?
ବାବା ନମସ୍କାର କେତେ ପ୍ରକାର ଜାଣିଛ କି ନାହିଁ?
ଏ ତମକୁ କହିଲି ପରା, ସମ୍ପୂର୍ଣ୍ଣ ବାବା ହେଇଥିଲେ ସମ୍ପୂର୍ଣ୍ଣ କହିଦେଇଥାନ୍ତି। ଆହୁରି ଧର୍ମ କୁଡ଼ିଆ ବାବା, ଟିକେ ଧର୍ମ କୁଡ଼ିଆ ବାବା ସମ୍ପୂର୍ଣ୍ଣ କହିଲେ କୁଆଡେ କହିବ ହେ?
ସେଇଟା।
ଅଜବ କଥା କହିଦେବ।
ହଁ, ହଉ ହଉ, ତମେ ଯାଅ, ସିଧା ସିଧା ବାଟ ମୁହଁରେ ଯିବ। ସିଧା ଗଲେ ଆଗରେ ଅଛି ଶିଳ୍ପା ଘର। ଇନେ ମୁଣ୍ଡିଆ ମାରିବ ଆର୍ ପଳେଇ ଆଇବ, ଯାଅ।
ଜୟ ଜୟ ସଦାଶିବ, ମୋଠାରେ ସୁଦୟା ହେବ। ଜୟ ଜୟ ସଦାଶିବ, ମୋଠାରେ ସୁଦୟା ହେବ। ପଞ୍ଚବଦନ ସୁନ୍ଦର କଳାର
ମତେ ଯେ ତୁ ଦୟା କର। ସମସ୍ତଙ୍କୁ ନମସ୍କାର, ମତେ ଯେ ତୁ ଦୟା କର। ଆମେ ତ ଜଗି ଜଗାଣିଲ ମାଗି ଯାଚି ନେବୁ ପୁଣି। ତ ଜଗି ଜଗାଣି ମାଗି ଯାଚି ନେବୁ ପୁଣି।
ଆମ୍ଭେ ତ ବତି ବାଟ କଲ ସେବା କରିବା କୋଟ।